ଖବରକୁ ବିଧାନସଭାର ଶୀତକାଳୀନ ଅଧିବେଶନ ତେବେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଏହାର ଭିତରେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ଏହି କ୍ରମରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ପାନୀୟ ଜଳ ପ୍ରକଳ୍ପ ନେଇ ପ୍ରଶ୍ନ କରିସାରିଥିଲେ। ତେବେ ଏହାର ଭିତରେ ଯାହା ଉତ୍ତର ଦେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହୋଇଛି, ଆଉ ବର୍ତ୍ତମାନ ରାଜ୍ୟରେ 191ଟି ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣାଧୀନ ରହିଛି। ଏହା ବ୍ୟତୀତ 16ଟି ନିର୍ମାଣ କାମ ପୂରା ହୋଇଛି। ଏହାପରେ ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 2025 ସୁଦ୍ଧା 56ଟି କାମ ସମ୍ପୂର୍ଣ୍ଣ ହେବ। ବାକି ଡିସେମ୍ବର 2025 ସୁଦ୍ଧା ଆଉ 54ଟି ସମ୍ପୂର୍ଣ୍ଣ ହେବ। 2022-23 ଶେଷ ଭାଗରେ ଆରମ୍ଭ ହୋଇଥିବା ମେଗା ପାଇପ୍ ପାନୀୟ ଜଳ ପ୍ରକଳ୍ପ 81ଟି 2026 ସୁଦ୍ଧା ପୂରା ହୋଇଯିବ। ସେହିପରି ମେଗା ଜଳ ପ୍ରକଳ୍ପ କାମ ନେଇ ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ପୂର୍ବ ସରକାର ସମୟରେ ଠିକାଦାରମାନେ ମଲେଇ ନେଇ ପଳାଇଛନ୍ତି। ତେବେ ପୂର୍ବ ସରକାର କେବଳ ପାଇପ୍ ବିଛାଇବା କାମ କରିଥିଲେ ମଧ୍ୟ ଜଣାପଡ଼ିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଚିଫ୍ ରିପୋର୍ଟର ଶାରଦା ପ୍ରସନ୍ନ ଅଛନ୍ତି। ଶାରଦା, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? ଯେହେତୁ ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିଛି, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ଗୋଟିଏ ପଟେ ଯଦି ଆମେ କହିବା ପାନୀୟ ଜଳ ଯୋଗାଣ ଉପରେ ମଧ୍ୟ କୋଶ୍ଚିନ୍ ଉଠୁଛି, କ'ଣ ଅପଡେଟ୍ ରହୁଛି?
ବିଶେଷ କରି ପ୍ରଥମେ ଯଦି ଆପଣ ଦେଖିବେ, ପ୍ରଶ୍ନ କାଳରେ ପାନୀୟ ଜଳକୁ ନେଇକରି ଆଲୋଚନା ହେଇଥିଲା, ସଫଳ ଭାବରେ ଗୃହ ଆଲୋଚନା ହେଇଛି। ବାସ୍ତବରେ ରବି ନାୟକ ଯିଏ ଥିଲେ, ପାନୀୟ ଜଳ ମନ୍ତ୍ରୀ ଥିଲେ, ତାଙ୍କୁ ବହୁ ପ୍ରଶ୍ନ ଆସିଥିଲା ଯେ ପାନୀୟ ଜଳ ବିଭାଗ ଉପରେ, ଯେ ପାନୀୟ ଜଳ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ। ସିଏ ତାଙ୍କ ପ୍ରଶ୍ନର ଉତ୍ତର ସିଧା ରଖିଥିଲେ, ଆମ ସରକାର ଦାୟିତ୍ୱବାନ ଅଛନ୍ତି, ଯଦି ବି କିଏ ଦାବି କରୁଛି ବା ତାଙ୍କ କତିରେ ପହଞ୍ଚୁଛି ଯେ ପାନୀୟ ଜଳ ମିଳୁନାହିଁ ବୋଲି, ସେ 5 ଦିନ ମଧ୍ୟରେ ଚେଷ୍ଟା କରିବେ ପାନୀୟ ଜଳ ପହଞ୍ଚିବା ପାଇଁ। ଆଉ ଯୋଉ ଯୋଉ କମ୍ପାନୀ ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପାଖାପାଖି ଗୋଟେ ବଡ କଥା ଦେଖିବେ ଯେ ସେମାନେ ଯଦି ଦାୟିତ୍ୱବାନ ହେଇନାହାନ୍ତି, ତାଙ୍କ ପାଖରୁ ପେନାଲ୍ଟିକି ମଧ୍ୟ ରାଜ୍ୟ ସରକାର ଆଦାୟ କରିଛନ୍ତି। ପାଖାପାଖି 8 କୋଟି ଟଙ୍କା ପେନାଲ୍ଟିକି ମଧ୍ୟ ଆଦାୟ କରିଛନ୍ତି। ଇଏ ଗୋଟେ ଥିଲା ପ୍ରଶ୍ନକାଳର ସମସ୍ୟା। ପ୍ରଶ୍ନକାଳ ସମୟରେ ଏ ବିଷୟରେ ଆଲୋଚନା ହେଇଥିଲା ଏବଂ ସଫଳ ଭାବରେ ବିରୋଧୀ ଏବଂ ସରକାର ଦୁଇ ଜଣ ସଫଳ ଭାବରେ ଆଲୋଚନାକୁ ନେଇଥିଲେ ଏବଂ ତାପରେ ଗୃହର ଜିରୋ ଆୱାର ସମୟ ଆସିଥିଲା। ମନୋଜ, ଯଦି ଦେଖିବା ଆଜି ଜିରୋ ଆୱାରରେ ଗୋଟେ ବଡ ପ୍ରସଙ୍ଗ ନେଇ ଆଲୋଚନା ହେଇଥିଲା। ସେ ଆଲୋଚନା ହଉଛି ଯେ ଏମଏଲଏ ଏବଂ ଯୋଉ ଏକ୍ସ ଏମଏଲଏ ମାନଙ୍କର ଦରମା ବୃଦ୍ଧି। ବାସ୍ତବରେ ଯୋଉ ସମୟରେ ବଜାରର ରେଟ୍ ହୁ ହୁ ହେଇ ବଢୁଛି, ତାକୁ ନେଇକିରି ଯେ ପ୍ରମିଳା ମଲ୍ଲିକ ଅଛନ୍ତି, ବିଧାୟିକା ବିଞ୍ଝାରପୁର, ଯିଏ ମୁଖ୍ୟ ସଚେତକ ଅଛନ୍ତି ବିଜୁ ଜନତା ଦଳ, ସେ ପ୍ରଥମେ ପ୍ରସଙ୍ଗ ଆଣିଥିଲେ, ଉଠେଇଥିଲେ ଶୂନ୍ୟ କାଳରେ ଯେ ଦରମା ବଢିବା ଦରକାର। ବାସ୍ତବରେ ଯୋଉ ଏମଏଲଏ ମାନଙ୍କର ଦରମା ଅଛି, ସିଏ ବାସ୍ତବରେ ତାଙ୍କୁ ସଠିକ ଭାବରେ ହଉନାହିଁ। ତାକୁ ବିଶ୍ଳେଷଣ କରିଥିଲେ କିଭଳି ଭାବରେ ହଉନାହିଁ ଏବଂ ତାକୁ ଯଦି ଦେଖିବେ ଆପଣ, ବିଜେଡି, ବିଜେପି ଏବଂ କଂଗ୍ରେସର ସମସ୍ତ ବିଧାୟକ ତାଙ୍କୁ ସମର୍ଥନ ଜଣାଇଥିଲେ। ସେ ତାଙ୍କ ପ୍ରସଙ୍ଗରେ କହିଥିଲେ, ଯେତେବେଳେ ଆମେ ଭୁବନେଶ୍ୱରରୁ ନିଜ ନିଜ ଅଞ୍ଚଳକୁ ଯାଉଛୁ, ଯଦି ଦିନକୁ ଯାଇ ଫେରୁଛୁ, ତା ପାଖାପାଖି 30,000ରୁ 40,000 ଟଙ୍କା ଖର୍ଚ୍ଚ ହଉଛି। ଆଉ ଦୂରରୁ ଯୋଉ ବିଧାୟକ ମାନେ ଅଛନ୍ତି, ଧରନ୍ତୁ ଆପଣ ମାଲକାନଗିରି ହୁଅନ୍ତୁ, ବିଧାନସଭା ନିଜେ ଏଠି ରହିଲା ପରେ ମାଲକାନଗିରି ଯାଉଛନ୍ତି, ସେପଟେ ଆପଣଙ୍କର ଲକ୍ଷ୍ମଣ ନାୟକ ଗେଟ୍ କଥା ଦେଖନ୍ତୁ, ସେ ଏତେ ବାଟରୁ ଯୋଉ ବିଧାୟକ ମାନେ ଯିବା ଆସିବା କରୁଛନ୍ତି, ଦିନକୁ ତାଙ୍କ ପାଖରେ 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହଉଛି। ଯଦି ମନୋଜ ଆମେ ଦେଖିବା, ପାଖାପାଖି ବିଧାୟକଙ୍କର ଦରମା ଲକ୍ଷେ ଟଙ୍କା ଅଛି, କିନ୍ତୁ ଏଠି କୋଉଠି ନା କୋଉଠି ସମର୍ଥନ କରିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ, ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳ। ଦରଦାମ ବର୍ତ୍ତମାନ ହୁ ହୁ ହେଇ ବଢୁଛି। ଏ ପ୍ରସଙ୍ଗକୁ ବେଶୀ ଗୁରୁତ୍ୱ ଦିଆଗଲା ଯେ ଦରଦାମ ଯେତେବେଳେ ହୁ ହୁ ହେଇ ବଢୁଛି, ସେତେବେଳେ ବିଧାୟକ ମାନଙ୍କର ଦରମା ଏବଂ ଏକ୍ସ ଏମଏଲଏ ମାନଙ୍କର ଯୋଉ ପେନସନ, ତାକୁ ମଧ୍ୟ ବୃଦ୍ଧି କରାଯାଉ। ତାକୁ ପାଖାପାଖି 2.5 ଲକ୍ଷ ଟଙ୍କା ଦାବି କରିଛନ୍ତି ଯେ 2.5 ଲକ୍ଷ ଟଙ୍କା କରାଯାଉ ଏବଂ ପେନସନକୁ 70,000 ଟଙ୍କା ପର୍ଯ୍ୟନ୍ତ ଦିଆଯାଉ। ଆଉ ଗୋଟେ ବଡ ପ୍ରସଙ୍ଗ ରହିଲା ଏମଏଲ ଲ୍ୟାଡ। ଏମଏଲ ଲ୍ୟାଡ ଯଦି ଦେଖିବେ, 3 କୋଟି ଟଙ୍କାରେ ସୀମିତ ଅଛି। ଜଣେ ଜଣେ ବିଧାୟକକୁ 3 କୋଟି ଟଙ୍କାରେ ଏମଏଲ ଲ୍ୟାଡ ଦିଆଯାଏ, କିନ୍ତୁ ବାସ୍ତବରେ ସିଏ ତାଙ୍କ ପାଖରେ ମାନେ ସଫିସିଏଣ୍ଟ ହଉନି। ଯେତେବେଳେ ଏମଏଲ ଲ୍ୟାଡକୁ 3 କୋଟି ଟଙ୍କା ଦିଆଯାଇଛି, 3 କୋଟି ଟଙ୍କା ଭିତରେ ସୀମିତ ହେଲେ ହେଉନାହିଁ। ସେ ଦାବି କରିଛନ୍ତି ଯେ ସେ ଏମଏଲ ଲ୍ୟାଡକୁ ପାଖାପାଖି 5 କୋଟି ଟଙ୍କାକୁ ବୃଦ୍ଧି କରାଯାଉ, ବର୍ଷକୁ କୋଟିଏ ଟଙ୍କା ଲେଖା ଜଣେ ଜଣେ ଏମଏଲଏ କୁ ଦିଆଯାଉ ଏବଂ 5 କୋଟି ଟଙ୍କା ପର୍ଯ୍ୟନ୍ତ ବଢାଯାଉ। ଏବଂ ଆଉ ଯୋଉ ଏସ୍ଆର ଫଣ୍ଡ କଥା ଦେଖିବେ, ଏସ୍ଆର ଫଣ୍ଡରେ ଆରଡି ଏରିଗେସନ ଡିପାର୍ଟମେଣ୍ଟର ଅନ୍ତର୍ଭୁକ୍ତ ହୋଇନାହିଁ। ସେ ଦାବି କରିଛନ୍ତି ଯେ କୋଟିଏ ଟଙ୍କା ସେଥିପାଇଁ ଦିଆଯାଉ। ଇଏ ସଚେତକ ଯେତେବେଳେ ମୁଖ୍ୟ ସଚେତକ ବିଜୁ ଜନତା ଦଳର ପ୍ରମିଳା ମଲ୍ଲିକ ଏ କଥା ଉଠେଇଥିଲେ, ମାନ୍ୟବର ବିଧାୟିକା ବିଞ୍ଝାରପୁର, ସିଏ ପ୍ରସଙ୍ଗ ରଖିଥିଲେ, ଯେତେବେଳେ ଆମେ ଯାଉଛୁ କୋଉ ଅଞ୍ଚଳରେ ଏରିଗେସନ ଗୋଟେ ପୋଲ ତିଆରି କରି ହଉ, କଲଭେଟ ତିଆରି କରି ହଉ, ସେ କଥା ଆମକୁ ଯେତେବେଳେ ଲୋକ ପଚାରୁଛନ୍ତି, ଯାହା ଜନପ୍ରତିନିଧି ଯେହେତୁ ଆମେ ଅଞ୍ଚଳର ଆମକୁ ପଚାରୁଛନ୍ତି, ଆମେ ଦେଇପାରୁନୁ। ସିଏ ବାଚସ୍ପତିଙ୍କୁ କହିଥିଲେ ଯେ ରାଜ୍ୟ ସରକାର ଏଥିପାଇଁ ଦାୟିତ୍ୱବାନ ହୁଅନ୍ତୁ, ଏଥିପାଇଁ କୋଟିଏ ଟଙ୍କା ଦିଅନ୍ତୁ। ଏବଂ ଏ କଥାକୁ ସମର୍ଥନ କରିଥିଲେ ଭାରତୀୟ ଜନତା ପାର୍ଟିର ଯିଏ ଉଦଳାର ବିଧାୟକ ଅଛନ୍ତି ଭାସ୍କର ବଢେଇ ଅଛନ୍ତି, ସିଏ ମଧ୍ୟ ସେ କଥାକୁ ସମର୍ଥନ କରିଥିଲେ ଏବଂ ସମର୍ଥନ କରି ସିଏ ମଧ୍ୟ ସେଇ କଥା ଉଦ୍ବେଗଜନକ ଭାବରେ କଥା ରଖିଥିଲେ ଯେ ଆମେ ପାର୍ବଣ ଋତୁ ଯେତେବେଳେ ଆସୁଛୁ, ସେ ଗୋଟେ ଉଦାହରଣ ଦେଇଥିଲେ ଯେ ପାର୍ବଣ ସମୟରେ ବିଧାୟକ ମାନେ ନିଜ ନିଜ ଅଞ୍ଚଳରେ ସଭା ସମିତି କତରୁ ଆରମ୍ଭ କରି ପୂଜା ଇଭିନ୍ ବି ସେ କଥା ରଖିଥିଲେ ଯେ ଗଣେଶ ପୂଜାରୁ ଅପ୍ ଟୁ ରଥଯାତ୍ରା ପର୍ଯ୍ୟନ୍ତ ସବୁ ଅଞ୍ଚଳରେ, ଯେହେତୁ ଓଡ଼ିଶା ଓଡ଼ିଆର 12 ମାସରେ 13 ପର୍ବ ହୁଏ, ଆମେ ସବୁ ଅଞ୍ଚଳକୁ ଗ୍ରସ୍ତ କରୁ ଆଉ ସେ ଅଞ୍ଚଳରେ ଯେତେବେଳେ ଆମେ ପହଞ୍ଚୁ ଆମ ପକେଟରୁ କିଛି ଫଣ୍ଡ ଆମେ ଦଉ, ଯୋଉ ଫଣ୍ଡ କି ଆମ ପାଇଁ ଦବାକୁ ସକ୍ଷମ ହଉନି। ବର୍ତ୍ତମାନ ଦରଦାମ ବଢିଲା ସମୟରେ ଯଦି 1000 ଟଙ୍କା ଦିଆଯାଉଛି, ସେ କର୍ମୀ ବା ସେ ଅଞ୍ଚଳର କମିଟିର ସଭ୍ୟ କର୍ମକର୍ତ୍ତା ଅସନ୍ତୋଷ ପ୍ରକାଶ କରୁଛନ୍ତି, ପାଖାପାଖି 5000 ଟଙ୍କା ପର୍ଯ୍ୟନ୍ତ ଦବାକୁ ପଡୁଛି। ବାସ୍ତବରେ ଏ କଥାକୁ ନେଇ ତାରା ବାହିନୀପତି କଂଗ୍ରେସର ମଧ୍ୟ ପ୍ରସଙ୍ଗ ରଖିଥିଲେ ଯେ ପୂର୍ବ କମିଟିରେ ସିଏ ମଧ୍ୟ ସଦସ୍ୟ ଥିଲେ ଏବଂ ପୂର୍ବ ସରକାର ଯୋଉ ନବୀନ ପଟ୍ଟନାୟକ ସରକାର ଆସିଥିଲା ସେତେବେଳେ ପ୍ରସ୍ତାବ ଆସିଥିଲା ଗୃହରେ ମନୋଜ, ବାସ୍ତବରେ ସରକାର ନିର୍ବାଚନ ଆଳରେ ଘୁଞ୍ଚେଇ ଦେଇଥିଲେ ଏବଂ ନିର୍ବାଚନ ଜିତି ସାରିଲା ପରେ ସେ କହିଥିଲେ ଯେ ଯାହା ତାରାପ୍ରସାଦ ବାହିନୀପତି ପବିତ୍ର ଗୃହରେ କହିଲେ ଯେ ଆମେ ସରକାର ଆସିବୁ, ଏ ପ୍ରସ୍ତାବକୁ ଆଗତ କରିବୁ। ବାସ୍ତବରେ ବିଡ଼ମ୍ବନା, ସରକାର ବଦଳି ଯାଇଛି, ନୂଆ ସରକାର ଆସିଛି। ସେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ସମର୍ଥନ କରିଥିଲେ, ଜାତୀୟ କଂଗ୍ରେସର ସମର୍ଥନ କରିଥିଲେ, ବିଜୁ ଜନତା ଦଳର ସମର୍ଥନ କରିଥିଲେ। ଏ ପ୍ରସଙ୍ଗକୁ ପାଖାପାଖି 20% ବୃଦ୍ଧି କରାଯାଉ, ସବୁ ଯୋଉ ଆପଣଙ୍କର ଦରମା ଅଛି ଦରମାକୁ 20% ବୃଦ୍ଧି କରାଯାଉ ଏବଂ ସବୁ ଏମଏଲଏ ଲ୍ୟାଡକୁ ବଢାଯାଉ ଏବଂ ଏସ୍ଆର ଫଣ୍ଡ ଟଙ୍କା ମଧ୍ୟ ବଢାଯାଉ। କିନ୍ତୁ ବାସ୍ତବରେ ଅନେକ କଥାକୁ ଦାବି ରହିଥିଲା।
ଓକେ, ନିହାତି ଭାବରେ ଶାରଦା, ବର୍ତ୍ତମାନ ସମୟରେ ମଧ୍ୟ ଆମେ ଯଦି କହିପାରିବା ଶୀତ ଅଧିବେଶନରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଆଲୋଚନା କରାଯାଇଥିଲା, ଦରଦାମଠୁ ଆରମ୍ଭ କରି ଦରମା, ପେନସନ ବୃଦ୍ଧି ପ୍ରସଙ୍ଗ ଏବଂ ତା ସହିତ ଏମଏଲଏ ଲାଡ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଚିଫ୍ ରିପୋର୍ଟର ଶାରଦା ନାୟକ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।